ଦଶମ ଶ୍ରେଣୀର ଜୀବବିଜ୍ଞାନରେ ଜନନର ଭାଗ 10। ଏଇଟା ଏଇ ଲାଷ୍ଟ ପାର୍ଟରେ ମୁଁ ତୁମକୁ କିଛିଟା ସମାୟନ ପରବର୍ତ୍ତୀ ଘଟଣା ବିଷୟରେ ଜଣାଇବାକୁ ଚାହୁଁଛି। ଫାର୍ଷ୍ଟ ଆମେ ଦେଖିଲେ ଯେ ଯୁଗ୍ମଜ ଗଠନ ହୋଇଗଲା। ଯୁଗ୍ମଜ ଗଠନ ହେବା ପରେ କ'ଣ ହୋଇପାରିବ, କ'ଣ ହେଲେ ଯାଇକି ଆମର ଗୋଟିଏ ଶିଶୁଟିଏ ପୂର୍ଣ୍ଣ ବିକଶିତ ଉପାୟରେ ବାହାରକୁ ଆସିବ? ସେଥିପାଇଁ ପ୍ରଥମେ କହିବି ଯୁଗ୍ମଜର କ'ଣ ହେଲା। ଗୋଟେ ପୁଯୁଗ୍ମକ ଏବଂ ଗୋଟେ ସ୍ତ୍ରୀ ଯୁଗ୍ମକ ମିଶିଲା ପରେ ତୁମର ଯୁଗ୍ମଜଟିଏ ଗଠନ ହେଲା, ଯେଉଁଟାକି ନର୍ମାଲି ଏକକୋଷୀ ଥାଏ। ସେଥିରେ ଜାୟକ କୋଷ ବି ହୋଇପାରିବ ଏବଂ ସୋମାଟିକ୍ କୋଷ ମଧ୍ୟ ହୋଇପାରିବ। ବର୍ତ୍ତମାନ ଯୁଗ୍ମଜର କଣ୍ଟିନ୍ୟୁଅସ୍ ସମବିଭାଜନ ହୋଇକି ତାହା ବ୍ଲାଷ୍ଟୁଲାରେ ପରିଣତ ହୁଏ। ନାଁ ଗୁଡ଼ିକ ମନେ ରଖିବ। ଯୁଗ୍ମଜର ଗୁଡ଼ିଏ ସମବିଭାଜନ ହୋଇକି ସମାନ ଟାଇପ୍ର କୋଷ ବାହାରେ ଏବଂ ତାହାକୁ ବ୍ଲାଷ୍ଟୁଲା ବୋଲି କୁହାଯାଏ। ବ୍ଲାଷ୍ଟୁଲା ଗୋଟିଏ ବ୍ଲାଷ୍ଟୋସିଷ୍ଟ ଭାବରେ ଗର୍ଭାଶୟର କାନ୍ଥରେ ଲାଗି ରହେ, ତାହାକୁ ଅନ୍ତଃରୋପଣ କୁହାଯାଏ। ମୁଁ ତୁମକୁ କହିଥିଲି ଯୁଗ୍ମଜ ଗଠନ କେଉଁଠି ହୁଏ? ଡିମ୍ବବାହୀ ନଳୀରେ ହୁଏ। ଯୁଗ୍ମଜ ହେଇସାରିଲା ପରେ ସିଏ ଯିବ ଗର୍ଭାଶୟକୁ, କିନ୍ତୁ ଗର୍ଭାଶୟକୁ ଯିବା ବାଟରେ ତାର ସମବିଭାଜନ ଘଟିକି ବ୍ଲାଷ୍ଟୁଲା ଗଠନ ହୁଏ। ବ୍ଲାଷ୍ଟୁଲାରୁ ଗୁଡ଼ିଏ ବ୍ଲାଷ୍ଟୁଲା ଏକାଠି ହୋଇକି ବ୍ଲାଷ୍ଟୋସିଷ୍ଟ ନାମରେ ତାହା ଗର୍ଭାଶୟର କାନ୍ଥରେ ଲାଗି ରହେ, ଯାହାକୁ ଅନ୍ତଃରୋପଣ କୁହାଯାଏ। ତାପରେ ଗ୍ୟାଷ୍ଟ୍ରୁଲେସନ ପ୍ରକ୍ରିୟାରେ ତାହା ଗ୍ୟାଷ୍ଟ୍ରୁଲାରେ ପରିଣତ ହୁଏ। ଏଠି ତାପରେ ଆସିଲା ଅନ୍ତଃରୋପଣ ପରେ ଗ୍ୟାଷ୍ଟ୍ରୁଲେସନ ପ୍ରୋସେସରେ ସେଇଟା ହେଲା ଗ୍ୟାଷ୍ଟ୍ରୁଲା। ଗା ଏଠି ଗା, ସେଠି ବା, ଏଠି ଗା। ତ ବ୍ଲାଷ୍ଟୁଲାରୁ ଅନ୍ତରୋପଣ ପରେ ଗ୍ୟାଷ୍ଟ୍ରୁଲେସନ ପ୍ରୋସେସରେ ଗ୍ୟାଷ୍ଟ୍ରୁଲା ହେଲା। ଏଥିରେ ତିନି ସ୍ତର ବିଶିଷ୍ଟ ଜାୟକ କୋଷ ଥାଆନ୍ତି। ସେ କୋଷ ଗୁଡ଼ିକର ନାଁ ଏଠି ମୁଁ ଲେଖିଛି। ତିନିଟା କୋଷ ଥାଆନ୍ତି ଯେଉଁଥିରୁ ଡିଫରେଣ୍ଟ ଟାଇପ୍ସର ଅଙ୍ଗମାନେ ବାହାରିବେ। ଗୋଟେ ହେଉଛି ଏକ୍ଟୋଡର୍ମ, ଗୋଟେ ହେଉଛି ମିଜୋଡର୍ମ, ଗୋଟେ ହେଉଛି ଏଣ୍ଡୋଡର୍ମ। ଗ୍ରାଷ୍ଟୁଲାରେ ତିନି ପ୍ରକାର ଜନନ କୋଷ ଥାଆନ୍ତି। ଗୋଟେ ହେଉଛି ଏକ୍ଟୋଡର୍ମ, ଗୋଟେ ହେଉଛି ମିଜୋଡର୍ମ, ଗୋଟେ ହେଉଛି ଏଣ୍ଡୋଡର୍ମ। ବର୍ତ୍ତମାନ ଗର୍ଭାଶୟ ସହିତ ଭ୍ରୂଣଟି ଭ୍ରୂଣ ବନ୍ଧ ଜରିଆରେ ସଂଯୁକ୍ତ ହୋଇକି ଥାଏ ଏବଂ ଖାଦ୍ୟ ଅମ୍ଳଜାନ ମା ଶରୀରରୁ ଗ୍ରହଣ କରେ ଥ୍ରୁ ନାଭି ରଜ୍ଜୁ। ଆଶା କରୁଛି ଏଠି ଯାହା ପଢ଼େଇଲି ତୁମେମାନେ ଫୁଲ୍ ବୁଝିପାରୁଛ। ଯେଉଁଟା ନ ବୁଝିପାରୁଛ ଆମକୁ ଲେଖି ଜଣାଇବ। ତୁମର ଇଏ ଗୁଡ଼ିକ, ପ୍ରେରଣା ଗୁଡ଼ିକ ଆମକୁ ଭଲ ଭିଡ଼ିଓ କରିବାକୁ ତ ଦେଉଛି, କିନ୍ତୁ ଯଦି କିଛି ଡାଉଟ୍ ଥାଏ ନିଶ୍ଚୟ ଲେଖିବ ଏବଂ ଡାଉଟ୍ ଗୁଡ଼ିକ ଆଗ ନିଜେ ଚେଷ୍ଟା କରିବ କ୍ଲିଅର କରିବା ପାଇଁ, ବହି ପଢ଼ିକି, ଭିଡ଼ିଓ ଆଉ ଥରେ ଦେଖିକି। ଯଦି ନ ବୁଝିପାରିଲ, ସାଙ୍ଗମାନଙ୍କ ସହିତ ବା ଶିକ୍ଷକମାନଙ୍କ ସହିତ ଡିସ୍କସନ୍ କଲା ପରେ ଏଠି ଲେଖିଲେ ଭଲ ହେବ। ତ ମିଜୋଡର୍ମ, ଏଣ୍ଡୋଡର୍ମ, ଏକ୍ଟୋଡର୍ମ ଯେଉଁ ତିନୋଟି ଜାୟକ କୋଷ ଅଛନ୍ତି, ତିନୋଟି ସ୍ତର ବିଶିଷ୍ଟ ଗ୍ୟାଷ୍ଟ୍ରୁଲା ଥିଲା। ଏହି ତିନୋଟି ଜାୟକ ସ୍ତରରୁ ବିଭିନ୍ନ ପ୍ରକାର ଟିସ୍ୟୁ, ଅଙ୍ଗ ଏବଂ ଅଙ୍ଗତନ୍ତ୍ର, ଯେଉଁଟାକୁ ଅର୍ଗାନ ସିଷ୍ଟମ ଆମେ କହୁଛୁ, ସେଇଟା ତିଆରି ହୁଏ। ଶେଷରେ ଗର୍ଭାଶୟରେ ସୃଷ୍ଟି ହୋଇଥିବା ପୂର୍ଣ୍ଣ ବିକଶିତ ଶିଶୁଟି ପ୍ରସବ ଜରିଆରେ ମା ଠାରୁ ଶରୀର ବାହାରକୁ ବାହାରି ଆସେ ଏବଂ ତା ସହିତ ନାଭି ରଜ୍ଜୁଟି ମଧ୍ୟ ବାହାରି ଆସେ, ଯେଉଁଟା ଛୁଆକୁ 6ରୁ 7 ଦିନ ହେଲା ପରେ ଆମର କଟାଯାଏ ମଣିଷମାନଙ୍କ ଠାରେ। ଛୁଆ ଅନ୍ୟ ହାତୀ ହେଉ ବା ଅନ୍ୟ ସ୍ତନ୍ୟପାୟୀ ପ୍ରାଣୀମାନଙ୍କ କ୍ଷେତ୍ରରେ ସେଇଟା ମନକୁ ମନ ଛିଡ଼ିଯାଏ। ତାପରେ ଆମେ ଯିବା, ବେଳେବେଳେ ଅନ୍ତରୋପଣ ପ୍ରକ୍ରିୟା ଯେତେବେଳେ ସମ୍ପନ୍ନ ହେଉଥାଏ, ଗର୍ଭାଶୟରେ ନ ଘଟିକି ତାହା ଡିମ୍ବବାହୀ ନଳୀ ମଧ୍ୟରେ ହୋଇଯାଏ। ତ ସେ ଅନ୍ତରୋପଣ ଯେଉଁଟା ହେଉଛି ଗର୍ଭାଶୟ ଭିତରେ ବ୍ଲାଷ୍ଟୋସିଷ୍ଟ ବା ବ୍ଲାଷ୍ଟୋସିଷ୍ଟ ଗର୍ଭାଶୟର କାନ୍ଥରେ ଲାଗି ରହିବା କଥା। ଯଦି ସେଇଟା ଡିମ୍ବବାହୀ ନଳୀରେ ହେଇଗଲା, ତାକୁ କହନ୍ତି ଅସ୍ଥାନିକ ଗର୍ଭ ବା ଇକ୍ଟୋପିକ୍ ପ୍ରେଗନେନ୍ସି, ଯେଉଁଥିରେ ଅସ୍ଥାନିକ ଗର୍ଭଧାରଣ ଯୋଗୁଁ ସ୍ତ୍ରୀର ମୃତ୍ୟୁ ହୋଇପାରେ, ନହେଲେ ମେ ବି ଛୁଆଟି ନଷ୍ଟ ହୋଇଯାଇପାରେ। ଯଦି ଏଇଟା ହେଉଛି ସମାୟନର ପରବର୍ତ୍ତୀ ଘଟଣା ମୁଁ ତୁମକୁ ପଢ଼େଇଲି। ଯଦି ସମାୟନ ନ ହୋଇଛି, ତାହେଲେ ଯେମିତି ଯୁଗ୍ମଜ ଗଠନ, ସମାୟନ ଯଦି ହେଇନି ଯୁଗ୍ମଜ ଗଠନ ହେବ ନାହିଁ। ତେଣୁ ତୁମର ଡିମ୍ବାଣୁଟି ମନକୁ ମନ ଦେହରୁ ବାହାରିଯାଏ ଏବଂ ତାର ମୃତ୍ୟୁ ଘଟେ। ସେମିତି ଶୁକ୍ରାଣୁ ମଧ୍ୟ ବାହାରିଯାଏ ଏବଂ ତାର ମୃତ୍ୟୁ ଘଟେ, ସେ କୋଷର ମୃତ୍ୟୁ ଘଟେ। ବର୍ତ୍ତମାନ ଏ ସମାୟନ ପରବର୍ତ୍ତୀ ଘଟଣା ପଢ଼ି ସାରିଲା ପରେ ତୁମକୁ କିଛିଟା ଆଇଡ଼ିଆ ଦେବା ପରିବାର ନିୟୋଜନ ବିଷୟରେ। ପରିବାର ନିୟୋଜନ କ'ଣ, କାହିଁକି ଦରକାର ହେଲା ଆମର ଦେଶରେ? ଆମ ଦେଶ ଆଗରୁ ଏତେ ପପୁଲେସନ୍ ଅଧିକା ନଥିଲା ବା ଜନସଂଖ୍ୟା ଏତେ ଅଧିକା ନଥିଲା, କିନ୍ତୁ ଯେତେବେଳେ ଇଣ୍ଡିପେଣ୍ଡେନ୍ସ ହେଲା, ଆମର ସ୍ୱାଧୀନତା ଲାଭ କଲା ଭାରତ 1947 ମସିହାରେ, ସରକାର ଦେଖିଲେ ଯେ ଜନସଂଖ୍ୟା ଏକ୍ସପ୍ଲୋସିଭ ମାତ୍ରାରେ ବୃଦ୍ଧି ପାଉଛି ବା ଗୋଟେ ଗୋଟେ ଫ୍ୟାମିଲିରେ 8ରୁ 12ରୁ 15ରୁ 20 ଛୁଆ ହେଉଛନ୍ତି, ଯେଉଁଥିରେ ବେଳେବେଳେ ସ୍ତ୍ରୀର ମୃତ୍ୟୁ ହୋଇଯାଉଛି ଏବଂ ଛୁଆମାନଙ୍କ ମଧ୍ୟରେ ବ୍ୟବଧାନ ମ୍ୟାକ୍ସିମମ୍ 8 ମାସରୁ ବର୍ଷେ ରହୁଛି। ସେମାନେ ମାଲନ୍ୟୁଟ୍ରିସନର ଶିକାର ହେଉଛନ୍ତି, ରୋଗରେ ମରିଯାଉଛନ୍ତି। କିନ୍ତୁ ଛୁଆଟି ତ ଜନ୍ମ ହେଉଛି ନା, ଛୁଆଟି କିଛି ଦିନ ରହିଲା ପରେ ଯଦି ମରି ବି ଯାଉଛି, ତାହେଲେ ଛୁଆର ହେଲ୍ଥ ଠିକ୍ ରହୁନାହିଁ, ସୁସ୍ଥତା ରହୁନାହିଁ, ମାଆର ମଧ୍ୟ ସୁସ୍ଥତା ରହୁନାହିଁ। ତା ଛଡ଼ା ଆମର ଭାରତର ଅର୍ଥନୀତି ମଧ୍ୟ ପ୍ରଭାବିତ ହେଉଛି। ଯେଉଁ ଫ୍ୟାମିଲିରେ କେବଳ ଚାରୋଟି ଲୋକ ରହିଲେ ଯେତିକି ମୁଣ୍ଡ ପିଛା ଆୟ ବା ବ୍ୟୟ ହୁଅନ୍ତା, ବର୍ତ୍ତମାନ ଯଦି ଗୋଟେ ଫ୍ୟାମିଲିରେ 20ରୁ 22 ଲୋକ ରହୁଛନ୍ତି, that two ଖାଲି ବାପା ମା ଓ ପୁଅ ଝିଅ ହୋଇକି, ତାହେଲେ ସେଠି ମୁଣ୍ଡ ପିଛା ଆୟ ମନକୁ ମନ କମିଯାଉଛି ଏବଂ ମୁଣ୍ଡ ପିଛା ବ୍ୟୟ ମନକୁ ମନ ବଢ଼ିଯାଉଛି। ସେଇଟାକୁ ଚିନ୍ତା କରିକି 1952 ମସିହାରେ, 1952ରେ ପିଲା ସଂଖ୍ୟା ସୀମିତ ରଖିବା ଏବଂ ପିଲାମାନଙ୍କ ମଧ୍ୟରେ ବ୍ୟବଧାନ ରଖିବାକୁ ନେଇକି ସରକାର ଗୋଟେ ରୁଲ୍ ବାହାର କରିଥିଲେ। ସେଇଟାକୁ ପରିବାର ନିୟୋଜନ ବୋଲି କୁହାଯାଏ। ପିଲା ସଂଖ୍ୟା ସୀମିତ ରଖିବା, ଯେଉଁଟାକୁ 2 ବୋଲି ଯଦି ଦେଖିଥିବ ତୁମର ଆଗରୁ, ଏବେ ମଧ୍ୟ ଲୋକମାନଙ୍କୁ ପ୍ରୋତ୍ସାହିତ କରାଯାଉଛି। ଯଦି ଝିଅ ପିଲା ଜନ୍ମ ହେଉଛନ୍ତି, ତାଙ୍କର 14 ବର୍ଷ ପର୍ଯ୍ୟନ୍ତ ସୁକନ୍ୟା ସମୃଦ୍ଧି ଯୋଜନାରେ ତାଙ୍କୁ ପାଠପଢ଼ା ପାଇଁ ପଇସା ଦିଆଯାଉଛି, ତାଙ୍କର ଚଳିବା ପାଇଁ ସାଇକେଲ, ଚଲେଇବା ପାଇଁ ସାଇକେଲଟା ଦିଆଯାଉଛି, ଆହୁରି ବିଭିନ୍ନ ଯୋଜନା ଅଛି। ତା ଛଡ଼ା ଦୁଇଟି ଛୁଆ ଥିଲେ ସେମାନଙ୍କୁ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ସରକାର ଠାରୁ ଯୋଗେଇ ଦିଆଯାଉଛି। ତେଣୁ ପରିବାର ନିୟୋଜନର ଅର୍ଥ ହେଉଛି ପିଲା ସଂଖ୍ୟା ସୀମିତ ରଖିବା, ହେଲେ ଅର୍ଥନୀତି ଉପରେ ପ୍ରଭାବ ପଡ଼ିବ ନାହିଁ, ଜନସଂଖ୍ୟା ଏତେ ମାତ୍ରାରେ ବୃଦ୍ଧି ପାଇବ ନାହିଁ ଏବଂ ପିଲାମାନଙ୍କ ମଧ୍ୟରେ ପ୍ରପର ବ୍ୟବଧାନ ରହିବ। ନର୍ମାଲି ସରକାରଙ୍କ ତରଫରୁ କୁହାଯାଏ ଯେ ପିଲାମାନଙ୍କ ମଧ୍ୟରେ 3ରୁ 4 ବର୍ଷର ବ୍ୟବଧାନ ରହିବା କଥା, କିନ୍ତୁ ବେଳେବେଳେ ଆଜିକାଲି ମଧ୍ୟ ଏପରି କରୁଛନ୍ତି ଯେ ଗୋଟିଏ ଛୁଆରେ ସୀମିତ ରଖୁଛନ୍ତି ଏବଂ ପିଲାମାନଙ୍କ ମଧ୍ୟରେ ବ୍ୟବଧାନ ଯଦି ଦୁଇଟି ପିଲା ରହିଲେ ନର୍ମାଲି 5ରୁ 6 ବର୍ଷ ରହୁଛି। ପରିବାର ନିୟୋଜନର ଦୁଇଟି ପ୍ରକ୍ରିୟା ଅଛି, ଗୋଟିଏ ସ୍ଥାୟୀ ପଦ୍ଧତି ଏବଂ ଅସ୍ଥାୟୀ ପଦ୍ଧତି। ସ୍ଥାୟୀ ପଦ୍ଧତି ହେଉଛି ମାନେ ସେଇଟା ହେଉଛି ଅସ୍ତ୍ରୋପଚାର, ତା ମାନେ ଆମର କେବେ ବି ଯୁଗ୍ମଜ ଗଠନ ହେବାକୁ ଦିଆଯିବ ନାହିଁ। ତ ସେଇଟା ପୁରୁଷ ବନ୍ଧ୍ୟାକରଣ ବି କରାଯାଇପାରିବ, ପୁରୁଷମାନଙ୍କ ଠାରେ ମଧ୍ୟ ସମ୍ପନ୍ନ କରାଯାଇପାରିବ ଏବଂ ସ୍ତ୍ରୀମାନଙ୍କ ଠାରେ ମଧ୍ୟ ସମ୍ପନ୍ନ କରାଯାଇପାରିବ। ପୁରୁଷମାନଙ୍କ ଠାରେ ସମ୍ପନ୍ନ କରାଯାଉଥିବା ଅସ୍ତ୍ରୋପଚାରକୁ ଭାସେକ୍ଟୋମି କୁହନ୍ତି, ସ୍ତ୍ରୀ ବନ୍ଧ୍ୟାକରଣକୁ କୁହନ୍ତି ଟ୍ୟୁବେକ୍ଟୋମି। ତ ଏଗୁଡ଼ିକ 1 ମାର୍କର କ୍ୱେଶ୍ଚିନ୍ ଆସିପାରେ, ସେଥିପାଇଁ ମୁଁ ତୁମକୁ ଏଗୁଡ଼ାକ ସଂକ୍ଷିପ୍ତ ଭାବରେ କହିଦେଉଛି। ପୁରୁଷ ବନ୍ଧ୍ୟାକରଣରେ ସେମାନେ ଶୁକ୍ରବାହୀ ନଳୀରୁ ବା ନଳୀ ଦୁଇଟିକୁ କାଟିକି ବାନ୍ଧି ଦିଅନ୍ତି, ହେଲେ ସେ କୌଣସି ପ୍ରକାର ଶୁକ୍ରାଣୁ ବାହାରି ପାରିବ ନାହିଁ। ବର୍ତ୍ତମାନ ଡିମ୍ବବାହୀ ନଳୀକୁ କାଟିଦେଲେ ଡିମ୍ବାଣୁ ବାହାରିବାର ସମ୍ଭାବନା ନଥାଏ, ବା ଯଦି ବି ବାହାରିଲା ସେଇଟା ଗର୍ଭାଶୟକୁ ଯିବାର କୌଣସି ସମ୍ଭାବନା ନଥାଏ। ସେଥିପାଇଁ ଡିମ୍ବବାହୀ ନାଳୀଟିକୁ ସ୍ତ୍ରୀ ଲୋକଙ୍କ ଠାରେ କାଟି ଦିଅନ୍ତି। ପୁରୁଷ ବନ୍ଧ୍ୟାକରଣ ଟିକିଏ ସହଜ ହୋଇଥିଲା ବେଳେ ସ୍ତ୍ରୀ ବନ୍ଧ୍ୟାକରଣଟି ଅପେକ୍ଷାକୃତ ଭାବରେ କଷ୍ଟ। ଅସ୍ଥାୟୀ ପଦ୍ଧତି ଗୁଡ଼ିକ ପଢ଼ିବା। ଅସ୍ଥାୟୀ ପଦ୍ଧତିରେ ପ୍ରଥମ ହେଉଛି ପ୍ରତିବନ୍ଧକ ପ୍ରକ୍ରିୟା, ଯେଉଁଟାକୁ ଆମର ମେଡ଼ିସିନ ଷ୍ଟୋରରେ ନିରୋଧ ଭାବରେ ବିକ୍ରି କରାଯାଉଛି। ତାପରେ ହେଉଛି ହରମୋନ ପ୍ରକ୍ରିୟା। ହରମୋନରେ ସ୍ତ୍ରୀ ଲୋକମାନଙ୍କୁ ଗୋଟିଏ ଗର୍ଭ ନିରୋଧକ ବଟିକା ଖାଇବାକୁ କୁହନ୍ତି, ଯେଉଁଥିରେ ଡିମ୍ବାଣୁ ସୃଷ୍ଟି ହୁଏ ନାହିଁ ବା ସୃଷ୍ଟି ହେଲେ ମନକୁ ମନ ସେ ବାହାରିଯାଏ। ତାପରେ ଅନ୍ତଃ ଗର୍ଭାଶୟ ପଦ୍ଧତି, ଏଥିରେ ସେମାନେ ସ୍ତ୍ରୀ ଲୋକଙ୍କ ଦେହରେ ଗୋଟିଏ ଡିମ୍ବବାହୀ ନଳୀରେ କପର ଟି ଭଳିଆ ଗୋଟିଏ ଟି ଭଳି ଜିନିଷ କପରର ଲଗେଇ ଦିଅନ୍ତି, ଯେଉଁଟା ଦେହ କିଛି ଖରାପ କରେ ନାହିଁ, କିନ୍ତୁ ଏହା ଗର୍ଭ ଧାରଣ କରିବାକୁ ଦିଏ ନାହିଁ। ପ୍ରାକୃତିକ ପଦ୍ଧତିରେ ମଧ୍ୟ ପରିବାର ନିୟୋଜନ କରାଯାଇପାରେ। ନେକ୍ସଟ ହେଉଛି ଏଡ୍ସ ବିଷୟରେ ପଢ଼ିବା। ଏଡ୍ସ ଆମ ଏଇ ଯେଉଁ ପରିବାର ନିୟୋଜନଟି ହେଲା, ତାର ଆଉ ଗୋଟିଏ କଣ୍ଟ୍ରିବ୍ୟୁଟରୀ ଜିନିଷ ଥିଲା ଏଡ୍ସ ରୋଗଟି, ଯେଉଁଟା 1960ରେ ଅଲରେଡ଼ି ଯୁକ୍ତରାଷ୍ଟ୍ର ଆମେରିକାରେ ଜଣା ପଡ଼ିସାରିଥିଲା। ଏହାର ମୁଖ୍ୟ କାରଣ ହେଉଛି ଅନୈତିକ ଦେହ ସମ୍ପର୍କ। କିନ୍ତୁ ପରେ ଜଣାପଡ଼ିଲା ଯେ ଏହା ଗୋଟିଏ ଏଡ୍ସ ଆକ୍ରାନ୍ତ ରୋଗୀଠାରୁ ରକ୍ତ ଗ୍ରହଣ କଲେ ବି ହୋଇପାରେ। ଗୋଟିଏ ମା ଯାହାକୁ ଏଡ୍ସ ଅଛି, ଯେଉଁଟା ଜଣା ନାହିଁ, ତାଠୁ ତା ଶିଶୁକୁ ମଧ୍ୟ ହୋଇପାରେ।
ବର୍ତ୍ତମାନ ସେଥିପାଇଁ ପ୍ରତ୍ୟେକ ସ୍ୱାସ୍ଥ୍ୟ କେନ୍ଦ୍ରରେ ବା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ବା ପ୍ରାଇଭେଟ୍ ହସ୍ପିଟାଲରେ ଲୋକମାନଙ୍କୁ କୁହାଯାଇଛି, ଯେତେବେଳେ ଗୋଟିଏ ମା ଗର୍ଭାବସ୍ଥା ଧାରଣ କରେ ବା ଗର୍ଭ ଧାରଣ କରିବ, ସେତେବେଳେ ଗୋଟିଏ ବ୍ଲଡ଼ ଟେଷ୍ଟ ହୁଏ, ଯେଉଁଥିରେ ସେମାନେ ଦେଖନ୍ତି HIV ଅଛି କି ନାହିଁ। HIV ହେଉଛି ଏଡ୍ସର ଭୂତାଣୁ, ଯେଉଁଟାକୁ ଗୋଟିଏ ରେଟ୍ରୋ ଭାଇରସ୍ ବୋଲି କୁହାଯାଏ। କାହିଁକି HIV, ଏଡ୍ସର ଭୂତାଣୁକୁ HIV କୁହାଯାଏ? HIVର ଫୁଲ୍ ଫର୍ମ ହେଉଛି ହ୍ୟୁମାନ୍ ଇମ୍ୟୁନୋ ଡେଫିସିଏନ୍ସି ଭାଇରସ୍, HIV। ଏହାର ଶରୀର ଏକଦମ ଗଠନଟା ଅତି ସରଳ। ପୁଷ୍ଟିସାରରେ ଗଠିତ ଖୋଳପା ଭିତରେ ଗୋଟିଏ ଆନୁବଂଶିକ ପଦାର୍ଥ ଥାଏ, ସେଇଟା ହେଉଛି RNA। ଯେଉଁ ଭୂତାଣୁରେ RNA ଥାଏ, ତାକୁ ରେଟ୍ରୋଭାଇରସ୍ ବୋଲି କୁହନ୍ତି। ଯେଉଁ ଭୂତାଣୁର RNAରେ ଜିନ୍ ତଥ୍ୟ ଥାଏ, ତାକୁ ରେଟ୍ରୋଭାଇରସ୍ ବୋଲି କୁହନ୍ତି। ଏଡ୍ସ ଜାଣିବା ପାଇଁ ଏଲାଇଜା ବୋଲି ଗୋଟିଏ ଟେଷ୍ଟ କରାଯାଏ। ତା ଛଡ଼ା ଗୋଟିଏ ୱେଷ୍ଟର୍ଣ୍ଣ ବ୍ଲଟିଂ ଗୋଟିଏ କୌଶଳ ମଧ୍ୟ ଅବଲମ୍ବନ କରାଯାଏ ଏଡ୍ସ ରୋଗ ଚିହ୍ନିବା ପାଇଁ। ପ୍ରକୃତରେ ଏଡ୍ସର ଫୁଲ୍ ଫର୍ମ କ'ଣ? ଏଡ୍ସର ଫୁଲ୍ ଫର୍ମ ହେଉଛି Acquired Immune Deficiency Syndrome, AIDS, Acquired Immune Deficiency Syndrome, AIDS। ବା ଓଡ଼ିଆରେ କହିଲେ ଏଇଟା ହେଉଛି ତୁମର ଶରୀରର ରୋଗ ପ୍ରତିରୋଧୀ ଶକ୍ତିକୁ ଧୀରେ ଧୀରେ ନଷ୍ଟ କରିଦିଏ। ତେଣୁ ରୋଗର, କୌଣସି ରୋଗର, ଜ୍ୱର ହଉ ବା ଝାଡ଼ା ହଉ, କୌଣସି ରୋଗର ସଫଳ ପ୍ରତିରୋଧ କରିବାକୁ ସମର୍ଥ ହୁଏ ନାହିଁ ଦେହ। କାହିଁକି ନା ଆମ ଦେହରେ ଯେଉଁ ଶ୍ୱେତ ରକ୍ତ କଣିକା ଥାଏ, ସେମାନଙ୍କର ପରିମାଣ ଡ୍ରାଷ୍ଟିକାଲି କମିଯାଏ, ବହୁତ ଦ୍ରୁତ ବେଗରେ କମେ। ଏବଂ ଏଇ ଯେଉଁଟା ରୋଗ ଶ୍ୱେତ ରକ୍ତ କଣିକାରେ ଗୋଟେ ନର୍ମାଲି ଥାଏ ଟି ଲିମ୍ଫୋସାଇଟ୍, ତାର ପରିମାଣ ଦ୍ରୁତ ବେଗରେ କମୁଥିବାରୁ ଏଡ୍ସ ରୋଗଟି ହେଲା ମାତ୍ରେ ଲୋକକୁ ଗୋଟେ ମାସରୁ ଅଧିକା ଜ୍ୱର ଲାଗି ରହେ। ତା ଛଡ଼ା ତାର ଶ୍ୱାସକ୍ରିୟା, ଝାଡ଼ା, କାଶ, ସ୍ନାୟୁତନ୍ତ୍ରରେ ମଧ୍ୟ ସମସ୍ୟା ଦେଖାଯାଏ। ଲୋକଟି ପୁରା ରୋଗୀ ହୋଇଯାଏ ଏବଂ ଧୀରେ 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 ଯେହେତୁ ତାର ରୋଗ ପ୍ରତିରୋଧକ ଶକ୍ତି ବହୁତ କମିଯାଏ, ଲୋକଟି ମୃତ୍ୟୁବରଣ କରେ। ଏଡ୍ସର ସଂକ୍ରମଣ ପାଇଁ ତିନୋଟି ଜିନିଷ ରେସ୍ପନ୍ସିବୁଲ୍, ଯେଉଁଟା ଫାଇଣ୍ଡ ଆଉଟ୍ କରାହେଇଛି ଆଜି ପର୍ଯ୍ୟନ୍ତ। ଗୋଟିଏ ହେଉଛି ଗୋଟିଏରୁ ଅଧିକା ତୁମର ଲୋକଙ୍କ ସହିତ ଦୈହିକ ସମ୍ପର୍କ ରଖିବା, ଯେଉଁଟିକା ଅନୈତିକ ଦୈହିକ ସମ୍ପର୍କ କୁହାଯାଇପାରିବ। ସେକେଣ୍ଡ ହେଉଛି ଏଡ୍ସ ଆକ୍ରାନ୍ତ ବ୍ୟକ୍ତିଠାରୁ ରକ୍ତ ଗ୍ରହଣ କଲେ। ଥର୍ଡ ହେଉଛି ଏଡ୍ସ ପୀଡ଼ିତା ମା ଠାରୁ ଯଦି ଶିଶୁଟିଏ ଜନ୍ମ ହୁଏ, ତାହେଲେ ଏଡ୍ସ ହୋଇପାରେ। ତେବେ ଏଡ୍ସ ଯଦି ଆଗରୁ ଚିହ୍ନା ଯାଇପାରୁଛି, ତେଣୁ ଭଲ କଥା। ଗୁଡ଼ିଏ ମେଡ଼ିସିନ ଏବଂ ଭ୍ୟାକ୍ସିନ୍ ବାହାରିଲାଣି, ଯେଉଁଥିରେ ଏହାକୁ ଖୁବ୍ ସୁଚାରୁ ରୂପେ କଣ୍ଟ୍ରୋଲ କରାଯାଇପାରୁଛି। ଡିସେମ୍ବର 1କୁ ଆମର କୁହାଯାଉଛି ୱାର୍ଲଡ ଏଡ୍ସ ଡେ, ଯେଉଁଥିରେ ଆମେ ବିଶ୍ୱ ଏଡ୍ସ ଦିବସ ଭାବରେ ସେଲିବ୍ରେଟ୍ କରାଯାଉଛି ବା ପାଳନ କରାଯାଉଛି ପୃଥିବୀରେ, ଲୋକଙ୍କ ମଧ୍ୟରେ ଜନସଚେତନତା ସୃଷ୍ଟି କରିବା ପାଇଁ। ସେଥିପାଇଁ ତୁମ ବହିରେ ମଧ୍ୟ ପରିବାର ନିୟୋଜନ, ତା ଛଡ଼ା ଏଡ୍ସ ଏବଂ HIV virus ବିଷୟରେ ପୂର୍ଣ୍ଣ ଜ୍ଞାନ ଦିଆଯାଇଛି। ହେଲେ ତୁମେମାନେ ସଚେତନ ହୋଇକି ସେଇ ଅନୁସାରେ କାମ କଲେ ଏହି ରୋଗରୁ ଦୂରରେ ରହିବ। ଏହା ହିଁ ଗଭର୍ଣ୍ଣମେଣ୍ଟର ଇଚ୍ଛା, ଏହା ହିଁ ବହିରେ ତୁମମାନଙ୍କୁ ପଢ଼େଇବାର ଏଇଟା ହେଉଛି ମୋଟୋ। ତେଣୁ ଏସବୁ ବିଷୟରେ ସଚେତନ ହେଲେ ତୁମେ ବୁଦ୍ଧିମତା ସହିତ କାମ କରିକି ଏହି ସବୁ ରୋଗଠାରୁ ଦୂରରେ ରହିବ। ଆଜିର ଚାପ୍ଟରଟି କ୍ଲାସ୍ 6, ଅଧ୍ୟାୟ 60 ଏଠାରେ ଫିନିଶ୍ ହେଉଛି। ଯଦି କିଛି ଡାଉଟ୍ ଥିବ, ଲେଖି ଜଣାଇବ। ପ୍ରଶ୍ନାବଳୀରେ ଥିବା କ୍ୱେଶ୍ଚିନ୍ ଗୁଡ଼ିକ ପ୍ଲିଜ୍ କରିଦେବ। ହେଲେ ଆମର ଯାହା ବି ଡାଉଟ୍ସ ଅଛି, ସେଇଟା କ୍ଲିଅର ହେଇଯିବ। ତା ଛଡ଼ା ଲେଖିବା, ଯେତେବେଳେ ତୁମେ ଲେଖିବା ଷ୍ଟାର୍ଟ କରିବ, ତୁମର ମଧ୍ୟ କନଫିଡେନ୍ସ ବଢ଼ିବ। ଗୋଟିଏ ଥର ଲେଖିକି ଛାଡ଼ିଦେଲେ ଚଳିବ ନାହିଁ। ସବୁବେଳେ ସପ୍ତାହ ପରେ ସପ୍ତାହ ଧୀରେ ଧୀରେ ପ୍ରାକ୍ଟିସ୍ କଲେ ଏଇ ଯେଉଁ ସବୁ ଜିନିଷ ଭଲରେ ହୋଇପାରିବ। Take care, have a good day.